ଆମ ଲାଇଫରେ କ୍ରୋଧ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କେବେ ନା କେବେ ଆମେ ସମସ୍ତେ କ୍ରୋଧ କରୁଛୁ। ତ ସେଇ କ୍ରୋଧକୁ କେମିତି କଣ୍ଟ୍ରୋଲ କରିବାକୁ ପଡିବ, ସେ ବିଷୟରେ ଭଗବାନ କହିଛନ୍ତି 62 ଆଉ 63 ନମ୍ବର ଶ୍ଲୋକରେ। ଏ କ୍ରୋଧକୁ ଆମେ କେମିତି କଣ୍ଟ୍ରୋଲ କରିବୁ? ତ କଣ୍ଟ୍ରୋଲ କରିବା ପାଇଁ ପ୍ରଥମେ ଆମକୁ ଜାଣିବାକୁ ପଡିବ ଏ କ୍ରୋଧ ବା ଆଙ୍ଗରର ଅରିଜିନ କଣ, କୋଉଠି ସେ ଆସୁଛୁ। ତ ଯୋଉଠି ଆସୁଛି ସେଇ ଜିନିଷକୁ ଆମେ କଣ୍ଟ୍ରୋଲ କଲେ ଆମେ କ୍ରୋଧକୁ ଇଜିଲି କଣ୍ଟ୍ରୋଲ କରିଦେଇ ପାରିବୁ। ତ ପ୍ରଥମେ ଜାଣିବୁ କ୍ରୋଧର ଅରିଜିନ କଣ, ତାପରେ ଜାଣିବୁ ଏ କ୍ରୋଧ ଯେତେବେଳେ ଆସୁଛି ଆମ ପାଖକୁ ଆମର ଅସୁବିଧା କଣ କରୁଛି। ତ 62 ଆଉ 63 ନମ୍ବର ଶ୍ଲୋକା ଦ୍ୱିତୀୟ ଅଧ୍ୟାୟରେ କୃଷ୍ଣ କହିଛନ୍ତି, ଧ୍ୟାୟତ ବିଷୟାନ୍ ପୁଂସ ସଙ୍ଗସ୍ତେଷୁପଜାୟତେ ସଙ୍ଗତ୍ ସଞ୍ଜାୟତେ କାମ କାମତ୍ କ୍ରୋଧାଭିଜାୟତେ କ୍ରୋଧାତ୍ ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ତ ଏଇ ଜିନିଷ ସୁନ୍ଦର ଭାବରେ ଲାଇନ ଡାଇଗ୍ରାମରେ ଦେଖାଯାଇଛି, ଆପଣମାନେ ବୁଝିପାରିବେ। ପ୍ରଥମେ ହେଲା ଧ୍ୟାୟତ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ। ତ ଏଇ ଜିନିଷ ଆରମ୍ଭ ହଉଛି କୋଉଠୁ ନା ଅସଂଯମ ଇନ୍ଦ୍ରିୟ। ଯାହା କିଛି ଆମକୁ ଆସିଲା ଭଲ ଲାଗୁଛି, ଆମେ ସେଇ ଜିନିଷ କରିବୁ, ଆମେ ଇନ୍ଦ୍ରିୟକୁ ସଂଯମ କରିବୁ ନାହିଁ। ଏଇ ଜିନିଷ ମତେ ଖାଇବାକୁ ଭଲ ଲାଗୁଛି, ମୁଁ ସେଟା ଖାଇବି। ଏଇ ଜିନିଷ ପିନ୍ଧିବାକୁ ଭଲ ଲାଗୁଛି, ମୁଁ ପିନ୍ଧିବି। ଏଇଆ କଲେ ମତେ ଭଲ ଲାଗୁଛି, ଏଇଆ କରିବି। ତ ତାମାନେ ଆମେ କୌଣସି ରୂପରେ ଆମ ଇନ୍ଦ୍ରିୟକୁ ଦମନ କରୁନାହୁଁ, ତାକୁ ଅବଷ୍ଟ୍ରକ୍ଟ କରୁନାହୁଁ। ତ ଆମେ ଇନ୍ଦ୍ରିୟର ଦାସ ହେଇଯାଇଛୁ। ଅସଂଯମ ଇନ୍ଦ୍ରିୟ, ସେଇଠୁ ଆରମ୍ଭ ହୁଏ ସବୁ ଜିନିଷ। ତାପରେ କଣ ହୁଏ? ସଙ୍ଗସ୍ତେଷୁ ଉପଜାୟତେ, ଆମେ ମାନସିକ ଭାବେ କୌଣସି ଗୋଟେ ଜିନିଷ ପ୍ରତି ଜଡ଼ିତ ହେଇଯାଉ, ଆଟାଚମେଣ୍ଟ। ଯେତେବେଳେ ଆମେ ଆଟାଚ ହେଇଯାଉ, ସଙ୍ଗତ ସଞ୍ଜାୟତେ କାମ, ତାପରେ ଲଷ୍ଟ ଆସେ, କାମନା। କାମ ମାନେ ଏଇ ଜିନିଷ ମୋର ଦରକାର, ମାନେ ଯେମିତି ହେଲେ ଦରକାର, ଯାହା ବି ହେଇଯାଉ। କିଛି ଲୋକ ଅସୁବିଧାରେ ପଡନ୍ତୁ, କିଛି ଲୋକ ମୃତ୍ୟୁବରଣ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ତ ସେଇଟା କହନ୍ତି କାମ ବା ଲଷ୍ଟ। କାମନା ଯେତେବେଳେ ଆସେ, ସେତେବେଳେ ଆମେ 10ଟି ଜିନିଷ ଯେତେବେଳେ କରିବାକୁ ଚାହୁଁ, 10ଟି ଜିନିଷ କେବେ ହବ ନାହିଁ। ଏଇଟା ହେଲା ନିୟମ। କେତେବେଳେ 10ଟା ଜିନିଷ କରିବାକୁ ଚାହିଁଲେ 8ଟି ଜିନିଷ ହବ, 2ଟି ହବ ନାହିଁ, 6ଟି ହବ, 4ଟି ହବ ନାହିଁ। ତ ଯେତେବେଳେ କୌଣସି ଜିନିଷ ନ ହଉଛି, ସେତେବେଳେ ଆମ ମନରେ କ୍ରୋଧ ଆସୁଛି। କାହିଁକି ନା ଆମେ ଏ ଜିନିଷ ପ୍ରତି ଅତ୍ୟଧିକ ଭାବେ ଜଡ଼ିତ ହେଇଯାଇଛୁ। ତ ଏଇଟା ହେଲା କ୍ରୋଧର ଅରିଜିନ। ଯେତେବେଳେ କ୍ରୋଧ ଆସୁଛି, ତାପରେ ସେ କଣ କରୁଛି? କ୍ରୋଧାତ୍ ଭବତି ସମ୍ମୋହ। ସମ୍ମୋହ ମାନେ ହେଲା ଡିଲୁଜନ, ଫଲ୍ସ ବିଲିଫ। ଆପଣମାନେ ଦେଖିଥିବେ, ଯେତେବେଳେ ଆମେ କ୍ରୋଧ କରୁଛୁ କୌଣସି ଗୋଟେ ଲୋକ ଉପରେ, ତା ବିଷୟରେ ଆମେ ବହୁତ ଆଡୁ ସାଡୁ ଜିନିଷ ଭାବୁଛୁ। ସେ କାହିଁକି ଏମିତି କଲା, ହୁଏତ ସେ ମତେ ହଇରାଣରେ ପକେଇବାକୁ ଚାହୁଁଛି, ଇଏ କରୁଛି। ତା ବିଷୟରେ ବହୁତ କିଛି ଜିନିଷ ମନକୁ ଆସେ, ଯୋଉଟା କି ସତ୍ୟ ବି ନ ହେଇଥାଇପାରେ। ବେଳେବେଳେ ସତ୍ୟ ହେଇଥାଇପାରେ, ବେଳେବେଳେ ସତ୍ୟ ନ ହେଇଥାଇପାରେ। ତାକୁ କହନ୍ତି ଡିଲୁଜନ ବା ସମ୍ମୋହ। ସମ୍ମୋହାତ ଶ୍ରୁତି ବିଭ୍ରମ। ତାପରେ ଆମର ଶ୍ରୁତି ଭ୍ରମ ହେଇଯାଏ। କଣ ନା ଆଗ କାଳରେ ମୁଁ ତାର କେତେ ସୁନ୍ଦର ବନ୍ଧୁ ଥିଲି, ସେ ମୋର କେତେ ସୁନ୍ଦର ବନ୍ଧୁ ଥିଲେ, ମୁଁ ତାଙ୍କୁ କେତେ ସାହାଯ୍ୟ କରିଛି, ସେ ମତେ କେତେ ସାହାଯ୍ୟ କରିଛନ୍ତି। ଏସବୁ ଜିନିଷ ମନରୁ ଲିଭିଯାଏ, ଶ୍ରୁତି ଭ୍ରମ ହେଇଯାଏ। ଶ୍ରୁତି ଭ୍ରଂଶାତ ବୁଦ୍ଧିନାଶ। ତାପରେ କଣ ହୁଏ ନା ବୁଦ୍ଧିନାଶ ହେଇଯାଏ। ଆମେ ଏମିତି ଗୋଟେ ଷ୍ଟେପ ନଉ ଯୋଉଟା କି ପାପ କାର୍ଯ୍ୟ, ତା ଏଗେନଷ୍ଟ ଆମେ ଗୋଟେ ଖରାପ ଆକ୍ସନ ନେଇଯାଉ। ଯେତେବେଳେ ଆମେ ଖରାପ ଆକ୍ସନ ନେଇଯାଉ, ପାପ କାର୍ଯ୍ୟ କରିଦଉ, ସେତେବେଳେ କଣ ହୁଏ? ବୁଦ୍ଧିନାଶାତ ପ୍ରଣଶ୍ୟତି, ଆମର ପତନ ହେଇଯାଏ। ତ ଅଲ୍ଟିମେଟଲି କ୍ରୋଧ ପାଇଁ ଆମେ ପତନ ହେଇଯାଉ। କୁହାଯାଇଛି ଲଷ୍ଟ, ଆଙ୍ଗର, ଗ୍ରିଡ। କାମ, କ୍ରୋଧ, ଲୋଭ, ଏ ତିନିଟା ହେଲା ରୋଡ ଟୁ ହେଲ୍, ମାନେ ନର୍କର ରାସ୍ତା। ତ ଏ କ୍ରୋଧର ଅରିଜିନ ହେଲା ଅସଂଯମ ଇନ୍ଦ୍ରିୟ। ତାମାନେ ଆମେ କ୍ରୋଧକୁ ଆସିଲା ପରେ ବିଭିନ୍ନ ମାର୍ଗରେ ଆମେ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏଇଟା ଠିକ ରାସ୍ତା ନୁହଁ। ଯେତେବେଳେ ଗଛଟି ମଞ୍ଜି ଷ୍ଟେଜରେ ଅଛି, ତାକୁ ନଷ୍ଟ କରିବା ବହୁତ ଇଜି, କିନ୍ତୁ ଗଛ ଯେତେବେଳେ ବହୁତ ବଢିଗଲାଣି, ତାକୁ ନଷ୍ଟ କରିବା ବହୁତ କଷ୍ଟ। ତାକୁ କାଟିବା, ଏତେ ବଡ ଗଛକୁ କାଟିବା ବହୁତ ଡିଫିକଲ୍ଟ। ସୋ କ୍ରୋଧ ଷ୍ଟେଜରେ ଆମେ ଯୋଉ କ୍ରୋଧକୁ କଣ୍ଟ୍ରୋଲ କରୁଛୁ, ସେଇଟା ତାର ଠିକ ରାସ୍ତା ନୁହଁ। ଠିକ ରାସ୍ତା ହେଲା ଆମକୁ ପ୍ରାକ୍ଟିସ କରିବାକୁ ପଡିବ ଇନ୍ଦ୍ରିୟ ସଂଯମ। ଯେତେବେଳେ ଇନ୍ଦ୍ରିୟ ସଂଯମ ଆମେ ପ୍ରାକ୍ଟିସ କରିବୁ, କ୍ରୋଧ ଆପେ ଆପେ ଆମ ଶରୀରରୁ ପଳେଇଯିବ, ନଷ୍ଟ ହେଇଯିବ। ତ ଏଇଟା ହେଲା ତାର ଠିକ ରାସ୍ତା। ଭଗବାନ କହିଲେ କ୍ରୋଧର ଅରିଜିନ ଆଉ ତାକୁ ସେ ଆମର କଣ କରେ, ସେଟା ଜାଣିଲା ପରେ ଆମେ ଇଜିଲି କ୍ରୋଧକୁ କଣ୍ଟ୍ରୋଲ କରିଦେଇ ପାରିବୁ। ହରେ କୃଷ୍ଣ।